So hey friends, welcome to our next video. ତ ଆପଣମାନେ ଯେମିତି ଜାଣିଛନ୍ତି କି ତୁମର RI, ARI, ତାପରେ ଅମିନି, SFS, VAW exam ତ ଚାଲୁଅଛି। ତ ସେଇଥିରେ ସବୁ ସିଫ୍ଟରେ, ପ୍ରତ୍ୟେକ ସିଫ୍ଟରେ ତ କିଭଳିଆ ଆପଣଙ୍କ ଜିକେରେ କ୍ୱେଶ୍ଚିନ୍ ଆସୁଛି, କେଉଁଥିରେ କ୍ୱେଶ୍ଚିନ୍ ପଚାରୁଛି, ପୁରା ମେମୋରି ବେସ୍ କ୍ୱେଶ୍ଚିନ୍ ଗୁଡ଼ାକ ଆଜିର ଭିଡ଼ିଓରେ ଅଣା ହୋଇଛି, ହେଲା, ଯେଉଁଟାକି ଆପଣମାନେ ଏ ଭିଡ଼ିଓ ଦେଖିଲା ପରେ ଆପଣମାନେ ରିଲେଟ୍ କରିପାରିବେ କି କ୍ୱେଶ୍ଚିନ୍ ଆମକୁ କେଉଁଥିରେ ପଚାରୁଛି ଆଉ କିଭଳି ପଚାରିଛି। ଆଉ ଏ କ୍ୱେଶ୍ଚିନ୍ ଆମକୁ ମନ ଇଚ୍ଛା ଆଣି ନାହିଁ, ଯେଉଁଟାକି ତୁମର ଅଲରେଡ଼ି ଆସି ସାରିଛି ସେଇ କ୍ୱେଶ୍ଚିନ୍ ଗୁଡ଼ାକ ଏଇଟା। ଓକେ, ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଆମର ରହିଛି କି what is the main theme of the Ajanta caves painting? ଆମର ଅଜନ୍ତା ଗୁମ୍ଫାରେ ଯେଉଁ ପେଣ୍ଟିଂ ଗୁଡ଼ାକ ଅଛି, ଚିତ୍ର ଗୁଡ଼ାକ, ତାଙ୍କର ମୁଖ୍ୟ ବିଷୟବସ୍ତୁ ଗୁଡ଼ାକ କ'ଣ? ସେଇଟା ହେଲା ଲାଇଫ୍ ଅଫ୍ ବୁଦ୍ଧ ବିଷୟରେ ଆଉ ଜାତକ ଟେଲ୍ସ ବିଷୟରେ। ଓକେ, ବୁଝିହେଲା। Second question, which of the following kingdoms were patrons in building of the Ellora caves? Ellora ଗୁମ୍ଫା ନିର୍ମାଣରେ ନିମ୍ନଲିଖିତ ରାଜ୍ୟଗୁଡ଼ିକ ମଧ୍ୟରୁ କେଉଁ ରାଜ୍ୟ ପୃଷ୍ଠପୋଷକତା କରିଥିଲେ? ଓକେ, କେଉଁ ରାଜ୍ୟ ସେଇଟା ଆମର? ଦ ଚାଲୁକ୍ୟାସ୍ ଆଣ୍ଡ the ରାଷ୍ଟ୍ରକୂଟସ୍ ଏହାର ହେଇଯିବ ଏହାର କରେକ୍ଟ ଆନ୍ସର୍, ହେଲା। ତ ମେମୋରି ବେସ୍ କ୍ୱେଶ୍ଚିନ୍ ଗୁଡ଼ାକ ରହୁଛି, କାହିଁକିନା ପିଲାମାନେ ଭାଇ, ମୁଁ ଯେଉଁ ଟେଲିଗ୍ରାମରେ ମେସେଜ୍ କରୁଛି ସେମାନଙ୍କୁ, ଆଉ ତାପରେ ଇନଷ୍ଟାଗ୍ରାମ ଆଡ଼ୁ ମୋତେ କେହି କଣ୍ଟାକ୍ଟ କରୁନାହାନ୍ତି, ତ କ୍ୱେଶ୍ଚିନ୍ କେହି ଦେଉନାହାନ୍ତି। ତ ଆଉ ଏମିତି ତ ଯାଇ ହେବନି ନା କି ସେଣ୍ଟରକୁ ସେଣ୍ଟର ଯାଇକି କ୍ୱେଶ୍ଚିନ୍ ଗୁଡ଼ାକ ସିଲେକ୍ଟ କଲେକ୍ଟ କରିବା। ଓକେ, ତ ଯେତେ ବି କ୍ୱେଶ୍ଚିନ୍ ପାଉଛି ସେଇଟା ଦେଖ, ହେଲା। ସେକେଣ୍ଡ କ୍ୱେଶ୍ଚିନ୍ କହୁଛି କି Mohenjodaro and Harappa belongs to. ଆମର ଯେଉଁ ମହେଞ୍ଜୋଦାରୋ ଆଉ ହରପ୍ପା ସିଭିଲାଇଜେସନ୍ ରହିଛି, ଆଉ ଏଇଟା ଆମର କେଉଁଠାରୁ ବିଲଙ୍ଗସ୍ କରୁଛି, ହେଲା। ଏଇ କ୍ୱେଶ୍ଚିନ୍ ତୁମର ଆସିଥିଲା, ଏଇଟା ଆପଣମାନେ ଦେଖିକି ଯିବ। ତ ମେନଲି ହିଷ୍ଟ୍ରି ଆଡ଼ୁ ନେଇକି କ୍ୱେଶ୍ଚିନ୍ ଆସୁଛି, ତ ହିଷ୍ଟ୍ରିର ଟିକେ ଯେଉଁମାନେ ଓଭରଅଲ୍ ପଢ଼ାପଢ଼ି କରିଛ ସେମାନେ ଆରାମସେ କରିପାରିବେ। ଓକେ, ସେକେଣ୍ଡ ଅଛି, which of the national waterway mostly in Odisha? ଆମର ଦେଖ, କେଉଁ ଜାତୀୟ ଜଳପଥ ମୁଖ୍ୟତଃ ଓଡ଼ିଶାରେ ଅବସ୍ଥିତ ଅଛି, ଯେଉଁଟାକୁ ପାଣି ଭିତରେ ଅଛି ସେଇ ଜଳପଥଟା? ତ କେଉଁଟା ଆମର? NW 5। Okay, ବୁଝିହେଲା। Second question, identify the non constitutional body. ଏଥିମଧ୍ୟରୁ କେଉଁଟା ଗୋଟିଏ ଅଣସାମ୍ବିଧାନିକ, ସେଇଟା ଆମକୁ ଚିହ୍ନଟ କରିବାକୁ କହିଛି। ସେଇଟା କ'ଣ ହେଇଯିବ ଆମର? ନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ କମିଶନ ହେଇଗଲା ଗୋଟିଏ ନନ୍ କନଷ୍ଟିଟ୍ୟୁସନାଲ ବଡି। ଓକେ, ତ କ୍ୱେଶ୍ଚିନ୍ ବୁଝୁଛ କିଭଳି ଆମକୁ ଦେଉଛି, ହେଲା। ସେକେଣ୍ଡ କ୍ୱେଶ୍ଚିନ୍କୁ ଯିବା। Which mountain peak is known as the Savage Mountain? କେଉଁ ପର୍ବତ ଶିଖରକୁ ଆମର ବନ୍ୟ ପର୍ବତ ଭାବରେ ସେଇଟା ଜଣାଶୁଣା ଅଟେ? କେଉଁ ପର୍ବତ ଶିଖର ସେଇଟା ଆମର? K2। K2 ପର୍ବତ ଶିଖର ହେଇଗଲା ଆମର, ଯେଉଁଟାକି ସେଭେଜ ମାଉଣ୍ଟେନ୍ ପାସରେ ଜଣାଶୁଣା। ସେକେଣ୍ଡ ଅଛି, which is the chairman of the NITI Aayog? ଏଇ ନୀତି ଆୟୋଗର ଚେୟାରମ୍ୟାନ୍ କିଏ ଅଛନ୍ତି? ଆମର ରାଇଟ୍ ଆନ୍ସର୍ କ'ଣ ହେବ? ପ୍ରାଇମ୍ ମିନିଷ୍ଟର ଅଫ୍ ଇଣ୍ଡିଆ ଅଛନ୍ତି। ଆମର ବର୍ତ୍ତମାନ PM କିଏ ଅଛନ୍ତି? ସେ ହେଇଗଲେ ଆମର ନୀତି ଆୟୋଗର ଅଧ୍ୟକ୍ଷ। ଏ କ୍ୱେଶ୍ଚିନ୍, ନୀତି ଆୟୋଗ ଯେତେବେଳେ କ୍ୱେଶ୍ଚିନ୍ ଆସିବ ଆଉ ଚେୟାରମ୍ୟାନ୍ କଥା ଆସିବ, ସେ ଆମର ବର୍ତ୍ତମାନର PM ହିଁ ଥାଆନ୍ତି। ଓକେ, ଚାଲନ୍ତୁ, ସେକେଣ୍ଡ କ୍ୱେଶ୍ଚିନ୍ ଅଛି ଦେଖ 8 ନମ୍ବରର, who is the Governor of Odisha? ଆମର ବର୍ତ୍ତମାନ ଗଭର୍ଣ୍ଣର କିଏ ଅଛନ୍ତି? ଡକ୍ଟର ହରିବାବୁ କମ୍ଭମପାତି ଅଛନ୍ତି ଗଭର୍ଣ୍ଣର, ଯେଉଁଟାକି ଓଡ଼ିଶାର ରାଜ୍ୟପାଳ ଅଟନ୍ତି। Second, which team won the women's category in the first Hockey India Masters Cup 2025? ପ୍ରଥମ ହକି ମାଷ୍ଟର କପ୍ 2025ରେ କେଉଁ ଦଳ ମହିଳା ବର୍ଗ ଜିତିଥିଲା? କେଉଁ ଦଳ ସେଇଟା? Hockey Association of Odisha. Very very important ରହିବ, ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ, ହେଲା। ତ ହକି ଆସୋସିଏସନ୍ ଅଫ୍ ଓଡ଼ିଶା, ଆମ ଓଡ଼ିଶାର ହକି ଆସୋସିଏସନ୍ ଜିତିଥିଲା, ହେଲା, ଏହି ଟିମ୍ ଓମେନ୍ସ କ୍ୟାଟାଗୋରୀରେ first Hockey India Masters Cup 2025। ଏଇଟା ବି ଗୋଟିଏ ରେକର୍ଡ଼ ଅଛି। Second, Ranji Trophy is affiliated with which sports? ଆମର ରଣଜୀ ଟ୍ରଫିଟା କେଉଁ ଖେଳ ସହିତ ଜଡ଼ିତ ଅଛି? କ୍ରିକେଟ ଖେଳ ସହିତ ଜଡ଼ିତ ଅଛି। Second, acid rain is caused by the emission of. ଆମର ଏସିଡ୍ ବର୍ଷା ହୁଏ, ଏହା କେଉଁ ନିର୍ଗମନ ଦ୍ୱାରା ହୋଇଥାଏ? Sulphur dioxide and nitrogen oxides ଦ୍ୱାରା। ଆମର sulphur dioxide and nitrogen oxides ଦ୍ୱାରା ଏସିଡ୍ ରେନ୍ କଜ୍ ହୋଇଥାଏ, ହେଲା। Second, when was Project Tiger launch in India? ଆମ ଭାରତରେ ପ୍ରୋଜେକ୍ଟ ଟାଇଗର କେବେ ଆରମ୍ଭ ହୋଇଥିଲା? ଦେଖ, ଏଇ କ୍ୱେଶ୍ଚନ୍ ତୁମର ଡାଇରେକ୍ଟ କ୍ୱେଶ୍ଚନ୍ ଆସିଥିଲା। ତ 1973 ମସିହାରେ ଆମର ଭାରତରେ ପ୍ରୋଜେକ୍ଟ ଟାଇଗରଟା ଲଞ୍ଚ ହୋଇଥିଲା। Second question, what is the official language of the Mughal court? ଆମର ମୁଗଲ ଦରବାରର ସରକାରୀ ଭାଷା କ'ଣ ଥିଲା? ଏ କ୍ୱେଶ୍ଚନ୍ଟା ତୁମର ଆସିଥିଲା। ତ ପାର୍ସିଆନ୍ ଥିଲା ଆମର ଏହାର ଅଫିସିଆଲ ଲାଙ୍ଗୁଏଜ ମୁଗଲ କୋର୍ଟର, ହେଲା। ମୁଗଲ ଦରବାରର ଅଫିସିଆଲ ଲାଙ୍ଗୁଏଜ ଥିଲା ପାର୍ସିଆନ୍ ଲାଙ୍ଗୁଏଜ ଥିଲା। Second, which amendment of the Constitution of India is known as the mini constitution? ଏଥିମଧ୍ୟରୁ ଭାରତର କେଉଁ ସମ୍ବିଧାନ, କେଉଁ ସଂଶୋଧନକୁ ମିନି କନଷ୍ଟିଟ୍ୟୁସନ୍ କୁହାଯାଏ?
42 amendment, ଯେଉଁଟାକୁ 42ତମ ସଂଶୋଧନକୁ ଆମର ମିନି କନଷ୍ଟିଟ୍ୟୁସନ୍ ମଧ୍ୟ କୁହାଯାଇଥାଏ। ହେଲା। Second, who gives oath to the governor? ଆମର ରାଜ୍ୟପାଳଙ୍କୁ କିଏ ଶପଥ ଦେଇଥାନ୍ତି? କିଏ? Chief Justice of the High Court ଆମର ଶପଥ ଦେଇଥାନ୍ତି ରାଜ୍ୟପାଳଙ୍କୁ। ସେକେଣ୍ଡ କ୍ୱେଶ୍ଚିନ୍କୁ ଯିବା। Which of the act of the Governor General of Bengal become the Governor General of India? Question କ'ଣ କହୁଛି କି ଆମର କେଉଁ ଆଇନରେ ବଙ୍ଗର ରାଜ୍ୟପାଳ ଯେଉଁ ଅଛନ୍ତି ଜେନେରାଲ, ଭାରତର ରାଜ୍ୟପାଳ ଜେନେରାଲ ହୋଇଥିଲେ, କେଉଁ ଆଇନରେ ସେଇଟା? ଚାର୍ଟର ଆକ୍ଟ 1800 ଆମର 33। ସେଇଟା କେଉଁ ଆକ୍ଟ ବଳରେ? Charter Act 1833। Second, how many countries surrounded of Nepal? ଆମର ନେପାଳକୁ ଘେରି ରହିଥିବା ଦେଶ କେତେ? କେତେ ଗୁଡ଼ିଏ ଦେଶ ରହିଛି? ହଁ, ଏଇ କ୍ୱେଶ୍ଚିନ୍ଟା ତୁମର ଆଉ ଗୋଟେ ବି କ୍ୱେଶ୍ଚିନ୍ ଥିଲା କି ନେପାଳକୁ ଯେଉଁ ବାଉଣ୍ଡ୍ରି ସେୟାର କରୁଛନ୍ତି ଆମ ଇଣ୍ଡିଆର କେତୋଟି ଷ୍ଟେଟ୍ ନେପାଳ ସହିତ ବାଉଣ୍ଡ୍ରି ସେୟାର କରୁଛନ୍ତି? କେତୋଟି? ପାଞ୍ଚଟି। ହେଲା। ଆଉ ନେପାଳକୁ ଘେରି ରହିଥିବା ଦେଶ କେତେ? ଦୁଇଟି ଦେଶ। Second, as of Economic Survey 2025 to 26, what is the growth rate of construction activity in FY26? ଆମର ଆର୍ଥିକ ସର୍ଭେ ଅନୁଯାୟୀ 2025-26 ଆର୍ଥିକ ବର୍ଷ 26ରେ ନିର୍ମାଣ କାର୍ଯ୍ୟକଳାପର ଅଭିବୃଦ୍ଧି ହାର କେତେ ଥିଲା? 7.4% ଥିଲା। ହେଲା। Second, river delta formation is built reserve of which process? ଆମର କେଉଁ ପ୍ରୋସେସ୍ରେ ଆମର ସେଇଟା ଫର୍ମେସନ୍ ହୋଇଥାଏ? ଡିପୋଜିସନ୍ ପ୍ରୋସେସ୍ରେ ରିଭର ଡେଲ୍ଟା। ହେଲା। ଏମିତିକା କ୍ୱେଶ୍ଚିନ୍ ଗୁଡ଼ାକ ତୁମର ଆସୁଛି। ସେକେଣ୍ଡ ଅଛି, Pancheshwar hydro electric project is an initiative between India ଆଉ କାହା ମଧ୍ୟରେ? ସେଇଟା ଆମର ନେପାଳ ମଧ୍ୟରେ। ଯେଉଁ ପଞ୍ଚେଶ୍ୱର ଜଳବିଦ୍ୟୁତ ପ୍ରକଳ୍ପ ଅଛି, ଭାରତ ଏବଂ ନେପାଳ ମଧ୍ୟରେ ଏଇଟା ହେଲା। Second, who has been chairman appointed chairman of the Economic Advisory Council to the Prime Minister June 2025? ପ୍ରଧାନମନ୍ତ୍ରୀଙ୍କ ଅର୍ଥନୈତିକ ପରାମର୍ଶଦାତା ପରିଷଦର ଅଧ୍ୟକ୍ଷ ଭାବରେ କାହାକୁ ନିଯୁକ୍ତି କରାଯାଇଛି 2025ରେ? ଏସ୍ ମହେନ୍ଦ୍ର ଦେବକୁ ନିଯୁକ୍ତି କରାହୋଇଛି। ହେଲା। ତ ଆଜିର କ୍ୱେଶ୍ଚିନ୍ଟା ଭାଇ ଏଇଟା ଥିଲା। ଯେତେ ବି ମେମୋରି ବେସ୍ କ୍ୱେଶ୍ଚିନ୍ ଗୁଡ଼ାକ ହେବା, ମୁଁ ଆପଣମାନଙ୍କ ପାଇଁ ତିଆରି କରିଲି। ହେଲା। ଆଉ ଏମିତି ବି ଭିଡ଼ିଓ ଯଦି ଦରକାର ଅଛି କିମ୍ବା ଆଉ କୌଣସି ଟପିକ୍ରେ ପୁରା ରିଭିଜନ୍, କ୍ୱିକ୍ ରିଭିଜନ୍ କ୍ଲାସ୍ ଦରକାର ଅଛି, ତାହେଲେ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବ। ଆଉ ଆଜିର ଭିଡ଼ିଓକୁ ଏଇଠି ଶେଷ କରୁଛି। ଦେଖା ହେବା ଆମେ ଗୋଟିଏ ନେକ୍ସଟ ଭିଡ଼ିଓରେ। ଆପଣମାନେ ମୋତେ କମେଣ୍ଟ ସେକ୍ସନରେ କହିବ। ରହିଲି, ଜୟ ଜଗନ୍ନାଥ।